ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଛାତ ଉପରେ ଗୋଟେ ଚମ୍ପା ଫୁଲ ଫୁଟିଥିଲା, ନେଇ ଆସିଥିଲି ତା ଠାକୁରଙ୍କ ପୂଜା ପାଇଁ। ଦେଖନ୍ତୁ କେତେ ଫୁଲ ଆମର ବାହାରୁଛି। ବ୍ରେକଫାଷ୍ଟରେ ମୁଁ ଚା ରୁଟି ଖାଇଥିଲି। ବାସି ରୁଟି ଆମର ସବୁଦିନିଆ ଖାଦ୍ୟ। ଶାଶୁ ଓ ବାବୁଙ୍କ ପାଇଁ ବନେଇ ଦେଇଥିଲି ଉପମା, ସେମାନେ ଉପମା ଖାଇଥିଲେ। ଲଞ୍ଚରେ ଟିକେ ସବୁ ପୋଡ଼ାପୋଡ଼ି କରିଥିଲି, ବାଇଗଣ ଟମାଟୋ ପୋଡ଼ାପୋଡ଼ି କରିଥିଲି, ଶାଗ କୋବି କଷା କରିଥିଲି। ଆଗ ଶାଶୁଙ୍କୁ ଦେଇଥିଲି ଖାଇବା ପାଇଁ, ତାପରେ ଆମେ ଖାଇଥିଲୁ। ଆମେ ଖାଇସାରିଲା ପରେ ସନ୍ଧ୍ୟା ବେଳକୁ ଟିକେ କୋଳି ଟିକେ ବସିକିରି ବାବୁଙ୍କର ମୋର ଖାଇଥିଲୁ। ରାତି ପାଇଁ ତାପରେ ପ୍ରିପାରେସନ୍ କରିଥିଲି ଟିକେ ଭେଜ୍ ପରଟା। ଭେଜ୍ ପରଟା ଖାଇ ଦେଇଥିଲୁ। ମୋର କାଲି ଟିକେ ମୁଣ୍ଡ ସଫା କରିବାର ଥିଲା, ସେଥିପାଇଁ ବତୁରେଇଥିଲି ଶିକାକାଇ, ରିଠା ଫଳ ଆଉ ଆମଲା ସବୁ ବଟେଇଥିଲି। ଏଇଥିରେ ସବୁ ମୁଣ୍ଡ ସଫା କଲେ ବହୁତ ଭଲ ସଫା ହେଉଛି, ଚୁଟି ବି କମ୍ ଝଡ଼ୁଛି। ଟିକେ ଚା ପାଣି ଆଉ ଆଲୋଭେରା ପକେଇକି ତାକୁ ବାଟି ଦେଇଥିଲି ଓଭରନାଇଟ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।